ଷଷ୍ଠ ଦିନରେ ସାରୁଅ ଧାରଣା। 5 ଦଫା ଦାବିରେ ଓଟିଭି ଷ୍ଟୁଡିଓ ଆଗରେ ପଡ଼ି ରହିଛନ୍ତି ଠିକା କର୍ମଚାରୀ। ସେପଟେ ଜମି ଜାଲିଆତି ପାଇଁ ଓଟିଭି ଗ୍ରୁପରେ କମ୍ପନ। ନିର୍ଦ୍ଦେଶକ ମନୋରଞ୍ଜନଙ୍କୁ ଗିରଫ ପରେ ପୂର୍ବତନ ନିର୍ଦ୍ଦେଶକ ବିଭୁ ରଥଙ୍କୁ ଗତକାଲି କ୍ରାଇମବ୍ରାଞ୍ଚର 3 ଘଣ୍ଟାର ଜେରା। ବିଧାନସଭାରେ କାଗଜ କଲମର ଯୁଗ ଶେଷ। ଆଜିଠୁ ଇ ବିଧାନସଭା ପାଇଁ କର୍ମଚାରୀଙ୍କୁ ଦିଆଯିବ ତାଲିମ। କିଛିଦିନ ପରେ ବିଧାୟକଙ୍କୁ ବି ଟ୍ରେନିଂ। ହିମାଚଳ ପରେ ଅନଲାଇନ୍ ହେବାରେ ଦେଶରେ ଓଡ଼ିଶା ବିଧାନସଭା ଦ୍ୱିତୀୟ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଇ ଆସେମ୍ବଲି। କରୋନା ସଙ୍କଟରେ ଖୋଲିବ ବିଶ୍ୱବିଦ୍ୟାଳୟ ଓ କଲେଜ। ଆସିଲା ୟୁଜିସିର ଗାଇଡଲାଇନ୍। 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିପାରିବ କ୍ଲାସ୍। ବାହାରୁ ଆସୁଥିବା ପିଲା ରହିବେ 14 ଦିନ କ୍ୱାରେଣ୍ଟାଇନ୍। ସାମାଜିକ ଦୂରତା ବାଧ୍ୟତାମୂଳକ। କରୋନା ସଂକ୍ରମଣ ଭିତରେ ସ୍କୁଲ ଖୋଲିବା ଆନ୍ଧ୍ର ସରକାରଙ୍କୁ ପଡ଼ିଲା ମହଙ୍ଗା। ମହାମାରୀ କବ୍ଜାରେ 262 ଛାତ୍ରଛାତ୍ରୀ ଓ 160 ଶିକ୍ଷକ ଶିକ୍ଷୟିତ୍ରୀ। ଚାରିଆଡ଼େ ଭୟର ବାତାବରଣ। ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ସରକାର। ଓଡ଼ିଶାର ଶିଳ୍ପାୟନରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। 92,713 କୋଟିର 5 ମେଗା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ସୃଷ୍ଟି ହେବ 31,979 ନିଯୁକ୍ତି ସୁଯୋଗ। ବଢ଼ିବ ଜିନ୍ଦଲ ଷ୍ଟିଲ୍ର କ୍ଷମତା। ପ୍ରତିଷ୍ଠା ହେବ ସିମେଣ୍ଟ କାରଖାନା। କଳିଙ୍ଗନଗର ପ୍ରକଳ୍ପରେ ବଡ଼ ପୁଞ୍ଜିନିବେଶ। ଆସନ୍ତାକାଲି ବିହାର ବିଧାନସଭା ତୃତୀୟ ପର୍ଯ୍ୟାୟ ନିର୍ବାଚନ। 15 ଜିଲ୍ଲାର 78ଟି ଆସନ ପାଇଁ ମତଦାନ। କାଲି ସରିଛି ପ୍ରଚାର। ନିଜ ନିଜ ପ୍ରାର୍ଥୀଙ୍କ ବିଜୟ ପାଇଁ ଭୋଟରଙ୍କ ମନ ଜିତିବାକୁ ପ୍ରୟାସ କରିଛନ୍ତି ବରିଷ୍ଠ ନେତା। ସେପଟେ ମହାଗଠବନ୍ଧନ ଓ ଏନ୍ଡିଏ ଭିତରେ ଆରୋପ ପ୍ରତ୍ୟାରୋପ।